ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ଆଜିର ବ୍ଲଗ୍ ମାନେ ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର। ତ ବର୍ତ୍ତମାନ ଏବେ ଆମର ଯେହେତୁ ମଙ୍ଗଳବାରରେ ଆଜି ଆମର ଘରେ ପିଠାର ଆୟୋଜନ ହେଉଛି। କ'ଣ ନା ମଣ୍ଡା ପିଠା। ମଙ୍ଗଳବାର ଚୈତ୍ର ମାସରେ ମଣ୍ଡା ପିଠାର ମଜା ଆଜି ଟିକେ ନେବା। ତ ଚାଲନ୍ତୁ, ଏବେ ଆମର ରିଙ୍କି କ'ଣ କ'ଣ କରୁଛନ୍ତି ତାଙ୍କ ଉପରେ ଟିକେ ନଜର ପକାଇବା। ଆମର ଇଏ ଜୟଲଳିତା, ଜୟଲଳିତା, ଟାଟା କରିଦିଅ। ସବୁ କ'ଣ କରୁଛ? ଭଲ ଅଛ? ହଁ। ତ ଚାଲନ୍ତୁ ଦେଖିବା ଆମର ରିଙ୍କି କ'ଣ କରୁଛନ୍ତି ସେପଟେ। ଏପଟେ ଦେଖିପାରୁଥିବେ, ଇଏ ହେଉଛି ମୁଗ। ମୁଗ ଅଲରେଡ଼ି ବତୁରା ସରିଛି। ଏପଟେ ଦେଖିପାରୁଥିବେ, ମୁଗ ଅଲରେଡ଼ି ବତୁରା ସରିଲା ପରେ ସିଏ ଏବେ ବର୍ତ୍ତମାନ ଗ୍ରାଇଣ୍ଡର ହେବ। ଆଉ ଗ୍ରାଇଣ୍ଡର ହେଲା ପରେ ତାକୁ ପୁରା ମଣ୍ଡା ପିଠାର ଇଏ ଗୋଟେ ପୁର ଟାଇପ୍ର ହେବ। ପୁର ହେଇକିରି ତାପରେ ଜନ୍ତୁଣିରେ ସେ ସେମିତି ହେଇକି ଆମର ଠାକୁରାଣୀ ମନ୍ଦିର ଯେଉଁଟା ଅଛନ୍ତି ଜଗନ୍ନାଥ, ଏ ସରି, ଜଗନ୍ନାଥ କୁଆଡ଼େ ଠାକୁରାଣୀ ହେଲାଣି, ମା ବ୍ରହ୍ମଦେବୀ ଅଛନ୍ତି, ତାଙ୍କର ସେଠି ସବୁବେଳେ ପୂଜା କରାହେଉଛି। ତ ଦେଖନ୍ତୁ କିଏ ହସ। ଗ୍ରାଇଣ୍ଡର ଏବେ ବର୍ତ୍ତମାନ ଅଲରେଡ଼ି ପଶିଗଲାଣି। ଏଇଟା କ'ଣ ମାନେ ମୁଗ ପୁରା ସେଟ୍ ହେଇଗଲାଣି। ୟାକୁ ଏବେ କରାହେବ। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି। ଚାଲିଲା ମସିନି। ଆରେ, ଏପଟେ ଆମ ମାଇଁ ବି ଦେଖିପାରୁଥିବେ, ସେପଟେ ଚୁଲି ପାଇଁ ପ୍ରସ୍ତୁତ କରୁଛନ୍ତି। ଚୁଲି ଲଗେଇଲେ, ମଣ୍ଡା ପିଠା ପାଇଁ ଆୟୋଜନ ଚାଲିଛି। ଚୁଲିରେ ନିଆଁ ଲାଗିଲା। ଏପଟେ ଦେଖିପାରୁଥିବେ, ଗ୍ରାଇଣ୍ଡର ହେଲା ପରେ ତାର ପେଷ୍ଟ ଅଲରେଡ଼ି ହେଇଯାଇଛି। ଇଏ ମୁଗର ପେଷ୍ଟ। ତ ଇଏ ଏବେ ସମ୍ପୂର୍ଣ୍ଣ ମଣ୍ଡା ପାଇଁ ପେଷ୍ଟ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ, ତାକୁ ଚିନି କ'ଣ କ'ଣ କରିକି ସେ ଗୋଟେ ପୁର ଦେଇକି ମଣ୍ଡା ହେବ। ତାପରେ ତ ଯାହା ହେବ ହେବ। ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଦେଖିବା ଆଉ କ'ଣ। ତ ଏଣ୍ଡ୍ରି କରା ଏଠି ଅଛି ଆମର, ଆ ଦେହରେ ପାଉଁଶ ଅଲରେଡ଼ି ଏଣ୍ଡ୍ରି କରା, କିନ୍ତୁ ଏଥିରେ ଆମର ଇଏ ହେଉଛି ମଣ୍ଡା ତିଆରି ହେଉଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ବାଉଁଶ ଗୋଳା ହେଇଯାଇଛି। ହେଉଛି ଭିତରର ଗେଟ୍, ମୁଁ ଆଉଟ୍ ସାଇଡ଼୍ ଦେଇକି ପଳେଇ ଆସିଲି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଦିଦି। ସବୁବେଳେ ଆମେ ଅଣ୍ଡା ନେବାକୁ ଆସୁଛୁ। ତ ବର୍ତ୍ତମାନ ନୂଆ ଯେହେତୁ ଗୃହ, ଅଙ୍ଗନବାଡ଼ି ଗୃହ ହେଇଗଲାଣି, କିନ୍ତୁ ଏଇଟା ପୁରୁଣା ଘର ଯେହେତୁ କାମ ଚଳା ପାଇଁ ଏଠି ଦେଖିପାରୁଥିବେ ସବୁ ରହିଛି, ପ୍ଲେସ୍ ରହିଛି। ପିଲାମାନେ ଏବେ ପଳେଇଲେଣି ବୋଧେ, ଛୁଟିରେ ପଳେଇଲେଣି ସବୁ, ଟାଇମ୍ ହେଇଗଲାଣି, କାହିଁକିନା ଛୋଟ ପିଲାମାନଙ୍କୁ ଖରାର ବେଶ ସମୟ। କିନ୍ତୁ ଠିକ୍ ଅଛି, ଆଉ ଅଲଗା ଦିନ ମୁଁ ଆସିକି ଗୋଟେ ଦିନ ଭିଡ଼ିଓ କରିବି। ଆଉ ତ ଇଏ ହେଉଛି ଛୋଟିଆ ଅଙ୍ଗନବାଡ଼ି ଗୃହ। ବହୁତ ସାମାନ ପିଲାମାନଙ୍କ ପାଇଁ ଛୋଟିଆ ଛୋଟିଆ ସାମାନ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସାମାନ ଅଛି। ଆଗାମୀ ଦିନରେ ଆମର ଟିଙ୍ଗରି ବି ଏଇଠି ଆସିକି ପାଠ ପଢ଼ିବ। ଆଉ ଦେଖନ୍ତୁ, ବହୁତ ମାନେ ଆପଣ ଦେଖିପାରୁଥିବେ, ଏବେ ରିସେଣ୍ଟଲି ଆଜିର ଡେଟ୍ ଅ ଆ ପିଲାମାନଙ୍କୁ ଶିଖାଇବା ପାଇଁ କିଛିଟା ଲେଖା ହେଇଛି ତଳେ। ଯଦିଓ କିଛି ଛୋଟ ଛୋଟ ସାମାନ ବି ରହିଛି ଏପଟେ, ଦେଖିପାରୁଥିବେ। ତ ଯେହେତୁ ମୁଁ ଆଜି ଏବେ ବର୍ତ୍ତମାନ ପଳେଇ ଆସିଛି ଅଣ୍ଡା ନେବା ପାଇଁ, ଆଉ ଅଣ୍ଡା ନେବି। ଆଉ ନୂଆ ଘରଟା ହେଉଛି ଅଙ୍ଗନବାଡ଼ିର ନୂତନ ଗୃହ। ଏଇଟା ହେଉଛି ପୁରୁଣା ଘର, ନୂଆ ଘର ନାହିଁ, ନୂଆ ଘରଟା ସେପଟେ ଅଛି। ଚାଲନ୍ତୁ, ମୁଁ ଏବେ ଦେଖିବି ଆପଣଙ୍କୁ। ତମ ଅଣ୍ଡା ଦିଅ। ନା କ'ଣ ଜୟଲଳିତା, ଆଜି ଅଣ୍ଡା ନେବାକୁ ଧାଇଁ ଆଇଛ? ଆଁ ହେଉଛି ଅଙ୍ଗନବାଡ଼ି ଗୃହ, ଯେଉଁଟାକି ଦେଖିପାରୁଥିବେ ଶିଶୁ ଉଦ୍ୟାନର କିଛି ଭିଜୁଆଲ୍ ଏପଟେ ରହିଛି। ଏ ହେଉଛି ଅଙ୍ଗନବାଡ଼ି 2, ଏପଟେ 3 ରହିଛି। ତ ଛୋଟ ପିଲାମାନଙ୍କ ପାଇଁ ଇଏ ଗୋଟେ ବଢ଼ିଆ ପ୍ଲେସ୍। ସେଇଟା ଆଗାମୀ ଦିନରେ ଆମର ସାଇନା ଏଇଠି ବା ଜୟଲଳିତା ଏଇଠିକି ଆସିକିରି ଅଙ୍ଗନବାଡ଼ିରେ ପଢ଼ିବ। ଦେଖନ୍ତୁ, ସିଏ ଏବେଠୁ ଏକା ମାନେ ଅଭ୍ୟାସ କରୁଛି, ମୁଁ ଏଠିକି ଯିବି ବୋଲିକିରି ଭାବୁଛି। ଆଉ ପିଲାମାନେ ଦେଖିପାରୁଥିବେ, ପିଲାମାନେ ବହୁତ ମାନେ ପଢ଼ାପଢ଼ି କରୁଛନ୍ତି। ଏଇ ସ୍କୁଲକୁ ମୁଁ ମୋର ପିଲାଦିନ ଏଇ ସ୍କୁଲରେ ବିତିଛି। ମୁଁ ଏଇ ସ୍କୁଲରେ ଆସିକି ପାଠ ପଢ଼ୁଥିଲି ଛୋଟ ସମୟରେ। ଏଇଠି ଯଦିଓ ଦେଖାହେଉଛି ଆପଣଙ୍କୁ ଯେଉଁ ନଡ଼ିଆ ଗଛ ଦେଖାହେଉଛି, ସେ ଟିକେ ରହ, ଯଦିଓ ନଡ଼ିଆ ଗଛ ଦେଖାହେଉଛି, ସେଇଠି ସ୍କୁଲ ଥିଲା ସେତେବେଳେ ମୁଁ ଯେତେବେଳେ ଛୋଟ ଥିଲି। ତ ବର୍ତ୍ତମାନ ଏବେ ସେ ଘର ଭାଗିକି ବା ନୂତନ ଗୃହ ଏଗୁଡ଼ା ହେଇଯାଇଛି।
ଆପଣଙ୍କୁ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ବହୁତ ମଜାରେ ଖେଳୁଛନ୍ତି। ତାଙ୍କ ପାଇଁ ପାଣିର ବ୍ୟବସ୍ଥା ବି କରାହେଇଛି। କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ବହୁତ ସୁନ୍ଦର ଭାବେ ତିଆରି ହେଇଛି, ବହୁତ ମଜା ଲାଗୁଛି। ଦେଖନ୍ତୁ, ଏ ଯେଉଁ ପ୍ଲେସ୍ ରହିଛି, ଯେଉଁ କଣ୍ଢେଇ ରହିଛି, ସେଇଟା ବି ଦେଖିବାକୁ ଏକଦମ ପୁରା ମନୋରଞ୍ଜନ। ଆମର ସାଇନା ସ୍କୁଲ ଭିତରକୁ ଯିବା ପାଇଁ ବହୁତ ଇଚ୍ଛା କରିଛି ଯେମିତି ଯିବା ପାଇଁ। ଆସ ଆସ ଆସ। ବର୍ତ୍ତମାନ ଆମର ଆପଣମାନେ ଦେଖିପାରୁଛନ୍ତି, ମଣ୍ଡା ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ଏ ଜନ୍ତୁଣି ଆଉ ସେପଟେ ମଣ୍ଡା ପାଇଁ ତାର ଯେଉଁ ପୁର ରହିଛି, ତ ଦେଖିପାରୁଥିବେ ଏଇଠି ଆମର ସିଏ ମାନେ ଆମ ମାଇଁ ମାପ ଭାଁ କରି କିଏ ତୁଣ୍ଡ କରିବ, ଟେକ୍ ଟେକ୍ କରିବେ ତାକୁ। ତ ଏପଟେ ଆମର ରିଙ୍କି ବି କିଛି କମ୍ ନୁହନ୍ତି। ସିଏ ଏବେ ବର୍ତ୍ତମାନ ନୂଆ ନୂଆ ଯେହେତୁ ଶିଖା ଲଗେଇଛନ୍ତି, ଶିଖୁଛନ୍ତି, ଟ୍ରେନିଂ ପିରିୟଡ଼ ବର୍ତ୍ତମାନ ଏବେ ତାଙ୍କର ଚାଲିଛି। ଛୋଟ ପିଲାଟା ତ, ସେ କହିବାର ଅର୍ଥ ଛୋଟ ପିଲାଟା ତ। ହଁ, ତ ଚାଲିଛି ବର୍ତ୍ତମାନ ପ୍ରୋସେଟିଂ। ଦେଖନ୍ତୁ, ସିଏ ମାନେ ଅବିକଳ ତେଲୁଗୁ ଫିଲ୍ମ ଯେମିତି କପି କରାହେଉଛି, ସେମିତି କପି କରା ଲଗେଇଛନ୍ତି। ଦେଖିପାରୁଥିବେ, ସେପଟେ ବସିଛି ଆମର ରିଙ୍କି, କେମିତି ହାତରେ କେମିତି ଚକଚକ କରୁଛି। ହଉନି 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 ରେ, ବଲ୍ ଭଳିଆ ହେଇଗଲା। ତ ଆମର ଚୁଲିରେ ମଣ୍ଡା ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ, ଏଇଠି ଗୋଟେ ମଣ୍ଡା ଅଲରେଡ଼ି ହେଇଯାଇଛି। ପୂଜା ପାଇଁ ଯାହା ରହିଛି ସାମଗ୍ରୀ ଏପର୍ଯ୍ୟନ୍ତ ଆମର ଅଲରେଡ଼ି ହେଇପାରିନି, କିନ୍ତୁ ଚାଲିଛି ବର୍ତ୍ତମାନ ପ୍ରୋସେଟିଂ ଚାଲିଛି। ଯେହେତୁ ପୂଜା ନ ହେଲା ପର୍ଯ୍ୟନ୍ତ ଖାଇବାକୁ ତ ମିଳିବନି। ପୂଜା ହେଇଗଲାଣି, ଖାଇପାରିବି? ପରମିସନ୍ ମିଳିଗଲା ଖାଇବା ପାଇଁ, ଚାଲନ୍ତୁ ଖାଇବା ବର୍ତ୍ତମାନ। ତ ଦେଖନ୍ତୁ, ମଣ୍ଡାରେ ଜନ୍ତୁଣି ମୁଁ ଖାଇବାକୁ ପସନ୍ଦ କରେନି, ଜନ୍ତୁଣି ମୋତେ ଭଲ ଲାଗେନି। ତ ଏଇ ଯେଉଁ ମଣ୍ଡାର ପୁର ରହିଛି, ମୁଁ ସେଇଟାକୁ ଖାଇଦେବି। ତାର କେମିତି ଟେଷ୍ଟ ରହିଛି ଟିକେ ମଜା ଲାଗିବ। ଯେହେତୁ ମୁଗ ଜାଇରେ ତିଆରି ହେଇଛି, ନଡ଼ିଆ ପୁର ପଡ଼ିଛି ଆଉ ଚିନି, ପୁରା ପାଟି ଆମ୍ବିଳି, ବଢ଼ିଆ ଲାଗୁଛି। ମୋତେ ମାନେ ଜନ୍ତୁଣି ଖାଇବା ଭଲ ଲାଗେନି, ଜନ୍ତୁଣି ମାନେ ଭଲ ଲାଗେନି। ସେ ମଣ୍ଡା ପୁରଟା ମୋତେ ଭଲ ଲାଗୁଛି। ଆପଣ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦେଖିବା ଦିନ ତମାମ କ'ଣ କ'ଣ ସବୁ ରହୁଛି। ତ ଆପଣମାନେ ଜାଣିଥିବେ, ଛୋଟ ସମୟରେ ଆମେ ଯଦି କୌଣସି କଥା ଯଦି କହିବା ଆଉ ବଡ଼ ଲୋକ କିଏ ପଚାରୁଥିବ, ଆମେ କହିପାରିବାନି। ଆମକୁ କ'ଣ କହୁଛନ୍ତି ଜାଣିଛନ୍ତି ନା? ପାଟିରେ ମଣ୍ଡା ପଡ଼ିଛି, କହିପାରୁନୁ। ବର୍ତ୍ତମାନ ଏବେ ସେଇ ମଣ୍ଡା ଆଗା ପାଟିରେ ପଡ଼ିଯାଇଥିଲା, ଆଉ କହିପାରୁନଥିଲି। ଆପଣ ସେମିତି ଭାବି ଦିଅନ୍ତୁ, ବର୍ତ୍ତମାନ ଏଇ ପିରିୟଡ଼ଟା ସେମିତି, ଓକେ ନା? ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ କ'ଣ କ'ଣ ହେଉଛି ଆଜି, ସେ ଯେଉଁ ଓଡ଼ିଆ ଢେଗର ପ୍ରଣାଳୀ ଆଜି ମଣ୍ଡା ପିଠାରେ ଜଣାପଡ଼ିଗଲା। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଆଉ କ'ଣ କ'ଣ ହେଉଛି ତାପରେ ଟିକେ ନଜର ପକାଇବା। ଅନଉଛି କଥା କହୁଥିଲି, ଇଏ ଏଇ ସେଇ ୟାକୁ ଟେକ୍ ଟେକ୍ କରିବି। ହେଲେ ମଣ୍ଡା ପିଠା କାମ ସରିଗଲା, ବର୍ତ୍ତମାନ ଏବେ ଧୁଆଧୁଇ କାର୍ଯ୍ୟକ୍ରମ। ତ ବର୍ତ୍ତମାନ ଏବେ ଦେଖିପାରୁଥିବେ, ସବୁ କାର୍ଯ୍ୟକ୍ରମ ଛିଡ଼ିଗଲା ପରେ ହଣ୍ଡା ହାଣ୍ଡି ସବୁ ରହିଗଲା ମାଜିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ, ସବୁ ଯାକ କାର୍ଯ୍ୟକ୍ରମ ଛିଡ଼ିଗଲା, ଆଉ କିଛି ବଳକା ରହିଲାନି କି ବଳକା ରଖିଲେ ବି ନାହିଁ। ତ ଯାହା ବଳକା ରହିଗଲା ସବୁ ପେଟ ଭିତରକୁ ଯିବ, ମଣ୍ଡା ପେଟ ଭିତରକୁ ଯିବ। ତ ବର୍ତ୍ତମାନ ମୋତେ ବି ଖାଇବାକୁ ଇଣ୍ଟରେଷ୍ଟ ହେଲାଣି ପାଟି, ତ ମୁଁ ଖାଉଛି। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବି। ରହିଲି, till then take care, love you, bye bye. ତ ବର୍ତ୍ତମାନ ଦେଖିପାରୁଥିବେ ଆମର କିଏ ରିଙ୍କି କାମରେ ବ୍ୟସ୍ତ ଅଛନ୍ତି। ରହିଲି, tata, bye bye, love you.
ଯାହା ବି ଅଛି, ଯେମିତିକି ସୋଫା ସେଟ୍ କୁହନ୍ତୁ, ଆଲମିରା କୁହନ୍ତୁ, ଗଡ଼ରେଜ କୁହନ୍ତୁ, ଯାହା ବି।
ତ ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ମୋର ଟିଭିରେ ସ୍କ୍ରିନ୍ରେ ଆମର ମାନେ କନେକ୍ଟ କରିକିରି ଯେଉଁଟା ମୁଁ ଦେଖେଇ ପାରୁଛି ଏବେ LED ମାଧ୍ୟମରେ। ଇଏ ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର, ମୋ ବ୍ଲଗିଂ ଚ୍ୟାନେଲ୍ର ଗୋଟେ ଭିଡ଼ିଓଟେ। ବହୁତ ଖୁସି ଲାଗୁଛି, ଯାହା ହଉ ଆମର ଗୋଟେ ମାନେ ସବସ୍କ୍ରାଇବର ଭାଇ ଅଛନ୍ତି, ସେ ଆମର ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଆଗ ଯେଉଁ ମାନେ ଶୋ କରୁଛି, ସେ LED ମାଧ୍ୟମରେ ବି ଘରେ ବହି ଦେଖୁଛନ୍ତି, ସେଇଟା ବଡ଼ ଖୁସି ଲାଗୁଛି।